ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରୁ ମୁଁ ତ ବହୁତ ଭଲରେ ଅଛି। ଆଉ ବେବି ତ ମୋର ସାନ ପୁଅ ବହୁତ ଭଲରେ ଅଛି। ଏମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ ସବୁବେଳେ। ତ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ବହୁତ ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କରିନି କି ଛାଡ଼ି ପାରିନି, ଭିଡ଼ିଓ ବି କିଛି କରି ହେଉନି। ଜାଣିଥିବେ ତ ଛୋଟ ଛୁଆଙ୍କର କେତେ କାମ, ମୋତେ ମୋବାଇଲ ଧରିବାକୁ ବି ଫୁର୍ସତ ହେଉନି। ଏମିତି ଛୁଆ ବଡ଼ ହେଇଯାଉ, ଭିଡ଼ିଓ ତ ସବୁବେଳେ ହେବ, ଆଗକୁ ବି ଏମିତି ଚାଲୁ ରହିବ। କିନ୍ତୁ ଏବେ ଟିକେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ଛୋଟ ଛୁଆର ବହୁତ ଜଞ୍ଜାଳ, ଏମିତି ବଡ଼ ପୁଅର ସ୍କୁଲ, ଏମିତି ରୋଷେଇପତ୍ର, କପଡ଼ା ସଫାସଫି ଏମିତି ସବୁ ଚାଲୁଛି, ସେଥିପାଇଁ ଭିଡ଼ିଓ କରି ହେଉନି। ଆଉ କ'ଣ କରିବା, ଆଉ ଯେତିକି ସମ୍ଭବ ଟିକେ ଟିକେ ଖାଲି ସାର୍ ଭିଡ଼ିଓ କରିଦେଉଛନ୍ତି। ଆଉ ଆପଣମାନେ ତ ଦେଖିଥିବେ ଲାଷ୍ଟ ଭିଡ଼ିଓ ଆମେ ଆସିଲା ପରେ ସେଠି ଭିଡ଼ିଓଟା ଆଉ ବନ୍ଦ ହେଇଛି, ତାପରେ ଆଉ କିଛି ଭିଡ଼ିଓ କରିହେନି। ୟା ଭିତରେ କେତେ ଦିନ ପଳେଇଲାଣି, କିଏ କିଏ ସମସ୍ତେ ଆସିଥିଲେ, ବହୁତ ଆମର ବନ୍ଧୁବାନ୍ଧବ ସମସ୍ତେ ପ୍ରାୟ ଆସିକି ଗଲେଣି ହେରି। ଆଉ ସେ ଯେତିକି ସାର୍ ସମ୍ଭବ ଟିକେ ଟିକେ ଭିଡ଼ିଓ କରିଛନ୍ତି। କିଏ କିଏ ମୋ ମାଉସୀମାନେ ସମସ୍ତେ ପ୍ରାୟ ମୋତେ ଦେଖିବା ପାଇଁ ଆଉ ମୋ ପୁଅକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ସବୁ ଭିଡ଼ିଓ ତ କରିହେଇନି, କେତେବେଳେ ସାର୍ ଥିବେ ନଥିବେ ଏମିତି। ମୁଁ ତ ଯେହେତୁ ଷ୍ଟିଚ୍ଟା ଟିକେ ଇଏ ହେଉଛି, ମାନେ ବସିଥିବି ଆଉ ଉଠିକି ତ ଭିଡ଼ିଓ କରି ହେଉନି। ଆଉ ସାର୍ ଯାହା ମାନେ ଯେତେବେଳେ ଥିବେ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି। ଆଉ କିଏ କିଏ ଆସିଥିଲେ, ପ୍ରାୟତଃ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କ କିନ୍ତୁ ଭିଡ଼ିଓ କରିହେଇନି। ଆଉ ସାଙ୍ଗମାନେ ଦେଖ, ମାନେ ଏଇ ଭିଡ଼ିଓ ଦେଖନ୍ତୁ କିଏ କିଏ ଆସିଥିଲେ, କ'ଣ କ'ଣ ସବୁ ଆଣିଥିଲେ, କ'ଣ କରିବା। ଆଉ ଏମିତି ତ ଭିଡ଼ିଓ ଦିନେ ଛଡ଼ା ଦିନେ ଦେଇ ହେଉନି, ଆଉ ଏମିତି ପ୍ରାୟ 8 ଦିନ ହେଇଗଲାଣି ଭିଡ଼ିଓ ଦେଇନି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଏମିତି ଭଲ ପାଇବା ଦେଉଥିବେ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏ ଝିଅଙ୍କୁ ତ କଣ ଗୋଟେ ଦିଅନ୍ତି ଯେ।
ହଁ, ଠିକ୍ ଅଛି, ହାତ ଥାଉ ମ୍ୟାଡ଼ାମ୍। ହଁ, ପେଟ ଠିକ ବାଡ଼ାନା ନାହିଁ, ଠିକ ବାଡ଼ାନା, ଆଉ ଟିକେ ଉପରକୁ ବାଡ଼ା। ଟିକେ ବାଡ଼େଇଲେ ଶୋଇବ, କେଡ଼େ ଶୋଇବ।
ଆସୁ ଦେଇଦେବା।
ନେଇଯାଆନ୍ତୁ।
ରଖିବେନି 10 ଦିନ 11 ଦିନ ଆଉ ଦେଇଦେବା। କଣ ଆଣିବ?
ଆମେ 11 ଜଣ ଛୁଆଙ୍କର
ଆସିଛନ୍ତି। ଚାରି ଝିଅ ବସ ଘରେ ଯା, ବସ ବସ।
ହେଠି କାନ୍ଦିଲେନି କି ଚନ୍ଦୁରା ହେଲା ଯୋଉ କହିଲେ ଝିଅଟେ ହେଇଥିଲେ ଭଲ
ଏଇ ରେଣୁ ବେଶ କାନ୍ଦି ଦିନେ।
କାନ୍ଦିଛ?
ଆଉ
ଯାହାହେଲେ ଗୋଟେ ଆଶା କରିଥିଲେ ଆଉ ହେଲା, ମନ ହେଲା।
ମ୍ୟାଡ଼ାମ ନିଜେ କହିଲେ 8 ବର୍ଷ ହେଇଛି, ମନ ଖୁସି କର ପୁଅ ହେଇଛି, ଇଏ ବଢଉଛି ଭଗବାନ ଦେଇଛି।
ଗୋପୀନାଥପୁର।
ହଁ, ଖାଇବା। ଏ ରେଣୁ ଖାଇନି ଏତେବେଳେ ଯାଏ, ଖାଇନୁ କିଛି। ନାଇଁ ବା, ଏଡ଼େ ବଡ଼ ଗଛଟା ହେଲାଣି, ଅଁଳା ହଉନି କଣ ପାଇଁ? ଅଁଳା ଗଛ ଏ ଯୋଉଟା ଏଇଠି ବନ୍ଧା ହେଇଛି ପିତା।
କଣ ହେଇଛି?
ହେଇନି ଅଁଳା, ଅଣ୍ଟିରା ଗଛଟା। ହଉ।
ହଉ ଗୁରୁ, ଆଉ କୋଉ ଆସିବ?
ଖାଇବ।
ହଁ, ଖାଇବା। ଏ ବଡ଼ଟା କାହିଁ ଧକ ଧକ ହେଲାଣି, ତା ଆୟୁଷ ଛାଡ଼ିବ, ନିର୍ମାଲ୍ୟ ଦିଆହେଲାଣି ତାକୁ। ଆମେ ଆସିବା ପରେ ପ୍ରଥମେ ଆସିଲେ ଆମ ସହି ଘର ନା, କେତେ କ'ଣ ଆଣିକି ଆସିଛନ୍ତି ଦେଖ। ଗୋଟେ ସୋନପାମ୍ପୁଡ଼ି, ବିସ୍କୁଟ, ସେଉ ଗୁଡ଼ା ଆଣିଛନ୍ତି। ତାପରେ ଆସୁର ତ ଏଇନା ସବୁ ଆସିବ, ଜିଓ, କୁରକୁରେ, ଲେଜ୍ ସବୁ ଖାଇବ, ପାଉରୁଟି, ଏଇଟା ହର୍ଲିକ୍ସ।
କ୍ଷୀର ପିଇବି।
ଯାହା କହିଲେ କ'ଣ, ସେଠି ମାଉସୀ ହେରିକା ଆଣିଛନ୍ତି, ମାଉସୀ ମଉସା ହେରିକା ଥୁଆ ହେଇଛି ସବୁ ତାରି। ମୁଁ ଖାଲି ସେଉ ଖାଇବି, ନହେଲେ କାମ କରିବାକୁ ବଳ ପାଇବ ନା। ନାଇଁ, ମୁଁ ଫଳ ଗୁଡ଼ା ଗୋଟେ ଖାଇଲେ ଥଣ୍ଡା ହେଇଯାଉଛି। ସେ ଆସିଲେ ଯେ କିଛି ଖାଇଲେନି ପିଇଲେନି, ପଳେଇଲେ। ସେ ଆଇଲା ବେଳକୁ ତ ମାଉସୀ ହେରିକା ଆସିଲେ ଆଉ ତାପରେ କିଏ କରିକି ଦେବ? ତୁ ସିନା ମାନେ କରିବା ଲୋକ ନୁହଁ, ଆଉ ମୋତେ କ'ଣ ଆସିଛି ଦବ ନେବା କରି? ହଉ, ରହିଥିଲେ ବି ଖାଇଥାନ୍ତା ନାଇଁ, ଆଉ ଆସିଲେ।
ବୋଉ ତ ଗାଁରୁ କିଛି କରିବୁନି।
ହୁଁ।
ଶିଖି ଯାଉଛି ଯେମିତି।
କ୍ଷୀର ମାଉସୀରେ କେତେ କ'ଣ ଆଣିଛନ୍ତି, ବ୍ୟାଗ ଟେକି ହେଉନି। ପରିବା ପ୍ରବଳ ନା, ଆମ୍ବ, ଆଳୁ।
ବୋଉ ଆଣନ୍ତି?
ଆଣନ୍ତିନି, ଆଣନ୍ତି କ'ଣ, ଯାହା ମନ ନା କ'ଣ, ଯିଏ ଖାଲି କ'ଣ ହବ।
ପରିବା ଆଣିକି
ମୁଁ ଆଣିଛି ପରିବା, ମୋର ତ ସରିଗଲାଣି ଯେତେ ଆଣିଥିଲି, ଆଉ ଅଳ୍ପ ଥିଲା କି। ସବୁ ପରିବା ବୋଧେ ଆଣିଛନ୍ତି ହାଟରେ, ଯେତେ ପ୍ରକାର ପରିବା ଥିଲା।
ଶାଗ ଦେଇଛି, ଧନିଆ ପତ୍ର ଦେଇଛି କ'ଣ।
ମାମୁଁ ତୋ ଦେଇଛି, ମୁଁ କେତେ।
ଧରିକି ଆସିବ ତୁ ଆଣେ, ମୁଁ ରୋଷେଇ କରିବି।
ମାମୁଁ ଦ୍ୱାରା ଦେଇଛନ୍ତି ବୋଉଙ୍କର ଆମରି। ଆଉ ଗୋଟେ କୁଲାଟା ଦେଇଥିଲେ ଢାଳି ଦିଅ ଏକାଥରେ। ସିଏ ଆଣିଛନ୍ତି ପ୍ରବଳ। କାନ୍ଧିଆ ଯିଏ ଖାଇବେନି, ତୁ ନ ଖା। କାନ୍ଧିଆ, ଝୁଡ଼ଙ୍ଗ, ବାଇଗଣ, ଜହ୍ନି, କୋବି, କଦଳୀ। କଦଳୀ ମାନେ ଭାବୁଥିଲି ଆସୁ ପାଇଁ ଆଣିକି ଦେଲେ ତା ଦାନ୍ତ ଉଠିବ, କ୍ୟାଲସିୟମ୍ ଖାଇଲେ ଟିକେ ଆଇରନ୍ଟା। ଏଇଟା ବିଟ୍। ସେ ହାଟରେ ଯେତେ ପ୍ରକାର ପରିବା ଥିଲା ସବୁ ଆଣିଛନ୍ତି ବୋଧେ। ଏଇ କୁଲାଟାରେ ହଁ, ବାହାର କରିଦିଅ, ତଳେ ଥୋଇଦିଅ, ସଜାଡ଼ିକି ଥୋଇବା ହାଡ଼େ। ଆଉ ଆଳୁ ପିଆଜ ପରା। ହଁ, ଆଳୁ ପିଆଜ ବିନ୍ ଢାଳି ଦିଅ, ମୁଁ ସଜାଡ଼ିକି ଅଲଗା ଅଲଗା ଥୋଇଦେବି। ଆଉ ଥୋଇଦେବି। ପୋଟଳ ହରିଛି। ଆଳୁ, ପିଆଜ, ପୋଟଳ, ରସୁଣ, ବିନ୍, ଅଦା ବି।
ଲଗାତାର ଆସନି।
ସରିବନି ତୋର। ଫୋନ୍ କରିକି ମନା କରୁନୁ, ଯିଏ ତ ଯେଉଁଦିନ ଆସିବ। ଏଥିରେ ଶାଗ, ଏଥିରେ ପାଉରୁଟି, ବିସ୍କୁଟ। ହଁ, ଥାଉ ନା, ବ୍ୟାଗ ଦେଇଦିଅ, ଖାଇବ। 3ଟା ବାଜିଲାଣି, ଖାଇନୁ ଆସି କେତେବେଳେ ହେଲାଣି। ସେ ବାଇଗଣ ଖାଇନି, ମନେ ନାହିଁ ତାର। ମୁଁ ତ ପିଆଜ ରସୁଣ ଚକଟିନି, ମନେ ନାହିଁ। ରେଣୁ କହୁଥିଲା କାକୁଡ଼ି ଥୁଆ ହେଇଛି। ହାଟ ଯାକର ପରିବା, ସବୁ ପରିବା ଆସିଛି ଏଠି, ଆଉ ନାହିଁ କୋଉଟା ବାକି। ଆମେ କଥାବାର୍ତ୍ତା ନାହିଁ କି ସହି ସାରିଲାଣି, ଡକା ଡାକି ନାହିଁ, କିଛି ନାହିଁ, ଖାଲି ଆସିଲେ ଆସିଲୁ ସେତିକି। କାଁରିଆ କହୁଥିଲା ବର୍ଷା ହବ ବୋଲି। ସବୁ ମୌକା ମାରିକି ଆସୁ ଏପଟେ ବସିକି ତାର ମୋବାଇଲ ଦେଖୁଛି ଆଉ ଠକେଇକି, ଆଉ ଆମେ ହାଡ଼େ ବ୍ୟସ୍ତ ଆଉ ନା। ପଇସା ଆସୁର ଆଇଦେଲେ ଏଇଟା, ଆଉ ତୋ ମାମା ଯେଉଁ ଦେଇକି ଗଲେ ତମ ବୋଉ 1000 ଟଙ୍କା ନା ରଖିଥା। ରେଣୁର ରୋଷେଇ ରେଡ଼ି। ଯାଉ ଖିଆ ହଉଛି, ଖୁଣିକ ଯାଉ କାଇଁ?
ପାନ ଖାଇଯିବା।
5 ଟଙ୍କା ନଷ୍ଟ ହବନି।
ପାନ ଖିଆ ହଉଛି।
ମୁଁ କିନ୍ତୁ ବହଳା ରଖିଛି, ସେଟା ଭଲ ଲାଗେ।
କିଆର ପାଣି ଦେଲେ ଭଲ ଲାଗିବନି? ଏତିକି ପାଣି ଦେଲେ ଭଲ ଲାଗେ।
କିନ୍ତୁ ବହଳା କରିଥିଲୁ ତ ପୁଅ ଖାଇଲାନି।
ନାଇଁ ମ, ଯୋଉ ରୁଟିରେ।
ଆସୁ ଖାଇସାରିଲୁ? ଆସୁ ଆଜି ଯାଉ ଖାଇଦେଇଛି ଆଉ।
ଭଲ ଲାଗୁଛି। ଭାରି କଷ୍ଟ।
ପୁଅ ବନେଇକି ଆସିବ।
ଭାରି ହଉଛି, ମୁଁ ଖାଇଦେ ଶାଗ।
ଭାତ ହେଇସାରିଲାଣି ପରା, ଭାତ, ସନ୍ତୁଳା, ଶାଗ, ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ହେଇସାରିଲାଣି, ଛୁଇଁ ଆଳୁ ଭଜା ହେଇସାରିଲାଣି। ଓହୋ, ଆମ ଦିଦି ଆସିକି ପଳେଇଲେ, ଭିଡ଼ିଓ କରି ହେଲାନି। ବଢ଼ିଆ ଡ୍ରେସଟା ହେଇଛି ଦିଦି, ଯେଉଁ ଡ୍ରେସଟା ଆଣିଛନ୍ତି ତାପରେ ବିଶେଷ କରି ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୋଟିଆ ଛୋଟିଆ ଗନ୍ଥା ଦୁଇଟା କରିକି ଆଣିଛନ୍ତି, ପୁଅ ଶୋଇବ ବୋଲି ହଗିବ ଏଥିରେ। ଶାଗ ଗୁଡ଼ା ଫୁଲ କାଟିକି ଥୁଆ ହେଇଛି। ଯାଉ ତ ଖିଆ ହେଉଛି, ବଡ଼ ଓଷା ଯାଉ। ଆଉ ଏରା ମୋ ବୋଉ ଦେଇଥିଲା କାଲିଠୁ, ଏରା ଆମ ବଡ଼ ବୋଉ ଦେଇଥିଲେ।
ଟିଫିନ ବୋଉ ବାହାର।
ଇସ୍, ଆସୁ ଆଜି ଧରିକି ପୁରା ଖୁସି। ଆଉ ଦେଖା ଆସୁ।
କଣ ଆଣିଛି ବ୍ୟାଗ ବାହାର।
ତାକୁ ଚାବି ଦେଇଛି।
ଭାତ ଖାଇକି ଯିବୁନି କି?
ଏଇ ଆସୁ, ହାତରେ ମୋଡ଼ି
ବୋଉ କେମିତି ଗଲେ କେମିତି ଆସିବ?
ଦେ, ତାକୁ ଧରିକି ଖୁଆଇଦେ। ତମେ କାନ୍ଦୁଛୁ? ଟିକେ କାନ୍ଦୁ, ଟିକେ ଭିଡ଼ିଓ କରିଦେବା। କେବେ କାନ୍ଦୁନୁ ତୁ। କାନ୍ଦେ, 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 କାନ୍ଦେ। ଆଉ ଜୋରରେ କାନ୍ଦୁନୁ। ଏତିକି କାନ୍ଦ। ବଢ଼ା, ବଢ଼ା, ଆଉ ଟିକେ ସାଉଣ୍ଡ ବଢ଼ା। ଆହୁରି ଜୋର, ଆହୁରି ଜୋର। କହିଲା କ'ଣ? ହଁ, ସିଏ କାନ୍ଦ, ତାକୁ ଖୁଆଇଦେ। ଆସୁ, ଆସ। ଟେକି ପାରୁନୁ। ହୁଁ, ଏଠି ଥୋଇଦିଅ। ବାହାର କର। ଆଗ ଆଣିଛନ୍ତି ଏଇ ଶାଶୁ ପାଇଁ ତ ଆଗ ପଳେଇ ଆଇଛି। ବଢ଼ିଆ ଜିନିଷଟା, ଲେଜ୍ଟା, ହର୍ଲିକ୍ସ ପାଉରୁଟି। ଆଉ କୋଉଠି ତମେ ହର୍ଲିକ୍ସ ଆଣିକି ଆଇଛ? ଏତେ ପଇସା ଖର୍ଚ୍ଚ କରିକି ହର୍ଲିକ୍ସଟା ଆଣିଛ। ଖୁଡ଼ି ଆମର କ'ଣ ପରିବା ଆଣିଛନ୍ତି? ଏ ବୋପା ମା! ଆଳୁ, ପିଆଜ, ରସୁଣ, ଟମାଟୋ, କଲରା। ଏ ଭିତରେ ବୋଧେ ବାଇଗଣ ଅଛି। ଆଉ ହଉ, ସବୁ ଗଲାଣି ବାହାରିକି। ରେଣୁ ଆଇଲେ ତାର ଥୁଆ ଥୁଇ କରିବ। ତାଙ୍କର ପଳେଇବେ ଯେହେତୁ, ଅଧଘଣ୍ଟେ ହେଲା ଆସିଲେଣି, ଘଣ୍ଟେ ହେଲା ପାଖାପାଖି, ପଳେଇବାକୁ ବାହାରିଲେଣି। ଆସୁ, ଘର ଫର କ'ଣ ଧ୍ୱସ୍ତ କରିଦେଇଛ ତ। ଆସୁ ଖେଳୁଥିଲା ବ୍ୟାଡ଼ମିଣ୍ଟନ। ବନ୍ଧୁ ଆଜି ଘରେ ପ୍ରବଳ, ଆଉ ଚାରିଆଡ଼େ ଯାକ ଜିନିଷ ବି ପ୍ରବଳ। ଦେଖିଆ, ଏଇଟା ଆମର ଭାଉଜ ଆଉ ନାନୀ ହେରିକା ଆସିଥିଲେ, ମାନେ ରେଣୁ ବଡ଼ ବାପାଙ୍କ ଝିଅ। ସେ ସବୁ ଥୁଆ ହେଇଛି। ମୁଁ ଭିତରୁ ଅଧା ଜିନିଷ ନେଇଯାଇଥିଲି। ଇଆଡ଼େ ସିଆଡ଼େ ସବୁ ହେଇଛି। ଏପଟେ ଦେଖିବା କ'ଣ। ଆସ, ଏଟା କ'ଣ ସବୁ ଏମିତି ପକେଇଛ? ଏଇଟା ସେମାନେ ଆଣିଥିଲେ ମିଠା ଜଳଖିଆ ନା? ହଁ, ଏଇଟା ମୁଁ ଆଣିଛି। ଏଇଟା ଆମ ମାମୁଁ ହେରିକା ଆସିଥିଲେ, ମାମୁଁ ମାଇଁ, ମାନେ ରେଣୁର ମାମୁଁ ମାଇଁ। ହର୍ଲିକ୍ସ, କ୍ଷୀର, ପନିପରିବା ସବୁ, ସିଙ୍ଗଡ଼ା, ବରା, ଆଳୁଚପ। ହଁ, ଦେ ଖା ତ, ଛାଡ଼େ ନା। ତା ସାଙ୍ଗରେ ପାଉରୁଟି ବି ତା ଚାରିଆଡ଼େ। ଆଉ ତା ମଝିରେ ମୁଁ ନଥିଲି, ଟିକେ ଗାଁକୁ ପଳେଇଥିଲି। ଗାଁରୁ ଆସିଲା ବେଳକୁ ଏଇଟା କ'ଣ ଦେଖା ଆଣିଛନ୍ତି। ଆମ ନନା ହେରିକା ଆସିଥିଲେ, ମାନେ ନାନୀଙ୍କ ମଝିଆ ଯା, ସାନ ଯା। ପାଉରୁଟି, ବିସ୍କୁଟ, ହର୍ଲିକ୍ସ। କି ହର୍ଲିକ୍ସ ସମସ୍ତେ ଆଣୁଛନ୍ତି, କେତେ ପଇସା! ସମସ୍ତେ ପ୍ରାୟ ହର୍ଲିକ୍ସ ଆଣୁଛନ୍ତି। ହର୍ଲିକ୍ସ ମାଳ ହେଲାଣି ଘରେ। କେଉଁଠି ଗୋଟେ ରେଣୁରା ସବୁ ଥୋଉଛି ସିଆଡ଼େ ବ୍ୟାଗ୍ ଭିତରେ। ରେଣୁ, ତୁ ଆଉ ଭିଡ଼ିଓ କରିପାରିଲୁନୁ ନା?
ଭିଡ଼ିଓ କରିପାରିନି, ସେଥିପାଇଁ ଖାଇପାରିନି।
ହଁ, ଖା ଖା। ବୋଉଙ୍କୁ ଆଉ ବୋଉ କେତେବେଳୁ ଖାଇନାହାନ୍ତି।
ହଁ ପରା, ବୋଉ ଆଉ ଖାଇଥିଲା।
ପୁରା ଏଇଟା ଗୋଟେ ମିଠା ଖାଇଲା ବେଳେ ଢଳି ଯାଇଛି ଟିକେ ନା? ଏ ହେ, ତଳକୁ ପାଇଯାଇଛି। ହଁ, ଏଇଟା ଥିଲେ ଚଳିବ। ତା ଉପରଟା ପକେଇଦିଅ ବଦଳିକି, ପୁଅଟା ଯେହେତୁ ଶୋଇବ।
ହଁ, ମୁଁ ଯାଉଛି।
ମୁଁ ଥିଲେ ଟିକେ ସିନା ଭିଡ଼ିଓ କର। ଚା ପରା କରାହେଇଛି।
ଅଛି।
ହଁ, ହଉ ହଉ।
ଦେଇଦେଲୁନୁ।
ହଉ ହଉ, ଆଉ ଟିକେ କରିଦେଉଛି, କ୍ଷୀରରେ କରିଦେବା। ନା, ହଉ, ଭଲ ହେଇଛି। ହେଇଗଲା ସମସ୍ତଙ୍କୁ ତ?
ରାନୁ ତ ଥଣ୍ଡା ପିଲା, ପିଲା ଥଣ୍ଡା ପିଲେ।
ହଁ।
ଝାଡ଼ା ପକେଇଛି।